ବିଧାନସଭା ଶୀତକାଳୀନ ଅଧିବେଶନର ଆଜି ହେଉଛି ଚତୁର୍ଥ ଦିନ। ଆଜି ବି ମମିତା ପ୍ରସଙ୍ଗରେ ହୁଲସ୍ତୁଲ ବିଧାନସଭା। ଗୃହ ମଧ୍ୟଭାଗକୁ ଆସି ହାତରେ ପ୍ଲାକାର୍ଡ ଧରି କଂଗ୍ରେସ କରିଛି ହଟ୍ଟଗୋଳ। ଗୃହ ଭିତରେ ଗଙ୍ଗାଜଳ ପକାଇ ପବିତ୍ର କରିଛନ୍ତି ବିଧାୟକ ତାରା ବାହିନୀପତି। ବ୍ରାହ୍ମଣ ବେଶରେ ବିଧାୟକ ତାରା ବାହିନୀପତି ତୁଳସୀ, ଗୋବର ପାଣି, ଗଙ୍ଗାଜଳ ପକାଇଥିଲେ। ବିଧାୟକ ମହମ୍ମଦ ମୋକିମ ନମାଜ ପଢିଥିବା ବେଳେ ବିଧାୟକ ଏସ ରାଜନ ଏକ୍କା ବାଇବେଲ ଗ୍ରନ୍ଥ ପାଠ କରିଥିଲେ ଏବଂ ବିଧାୟକ ସନ୍ତୋଷ ସିଂହ ସାଲୁଜା ଶିଖ ଧର୍ମ ଗ୍ରନ୍ଥ ପାଠ କରିଥିଲେ। ଅନ୍ୟ କଂଗ୍ରେସ ବିଧାୟକମାନେ ଘଣ୍ଟ ବଜାଇ ପ୍ଲାକାର୍ଡ ପ୍ରଦର୍ଶନ କରି ଅଭିନବ ଉପାୟରେ ପ୍ରତିବାଦ କରିଥିଲେ। ଫଳରେ ଗୃହକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି।
ଏବଂ ଯେକୌଣସି ଜାଗାରେ ପୂଜା କଲେ ଘଣ୍ଟି ବାଜୁଛି, ସେଇଥିପାଇଁ ଆମେ ଘଣ୍ଟି ବାଡ଼େଇ ବାଡ଼େଇ ପୂଜା କଲୁ।
ଘଣ୍ଟା ବାଡ଼େଇଲେ କଣ ସବୁ ଭଲ ବୁଦ୍ଧି ଉଦୟ ହବ?
ହଁ, ଯେହେତୁ ମୁଁ ଘଣ୍ଟା ବାଡ଼େଇଲି ଯେ ସରକାରଙ୍କର ଘଣ୍ଟା ବୁଦ୍ଧି, ତାଙ୍କର ସଦ୍ବୁଦ୍ଧି ଆସୁ, ସରକାରଙ୍କ ସଦ୍ବୁଦ୍ଧି ଆସୁ, ଅଫିସର ମାନଙ୍କର ସଦ୍ବୁଦ୍ଧି ଆସୁ, ଘଣ୍ଟ ମାରିଲେ ହିଁ ତାଙ୍କର ଚେତା ଚୈତନ୍ୟ ଫେରିବ।
ଶାସକ ଦଳ କହୁଛି ଆପଣ ଡ୍ରାମା କରୁଛନ୍ତି।
ଡ୍ରାମା ତ ମୁଁ ପିଲାବେଳେ କରୁଥିଲି, ଏବେ କରୁନି, ଛାଡ଼ି ଦେଇଛି ଡ୍ରାମା, ମୁଁ ଛାଡ଼ି ଦେଇଛି। ପିଲାବେଳେ ରୋଲ।
ଆଜ୍ଞା, ସରକାରଙ୍କ ଉପରେ କଣ ଚାପ ପଡିବ ଆପଣ ଯୋଉଭଳି ଢଙ୍ଗରେ ଆଜି ପ୍ରତିବାଦ କରିଛନ୍ତି?
ଆପଣ ମାନେ ଜାଣନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥା ମୁଁ ବିଶେଷ କିଛି କହିବାକୁ ଚାହେଁନି, କାରଣ ସାରା ରାଜ୍ୟବାସୀ ଜାଣିଛନ୍ତି। ମୁଁ ତାପରେ ଭିତରେ ଯିବାକୁ ଆଁ?
କଣ ଜାଣିଛନ୍ତି? କଣ ଜାଣିଛନ୍ତି?
ଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ପବିତ୍ର ମନ୍ଦିରକୁ ଆସୁନାହାନ୍ତି, ଆଉ ଅଧିକ କଣ ହେଇପାରେ? କୋଉ ମୁଖ୍ୟମନ୍ତ୍ରୀ ଭାରତ ଦେଶରେ ମନ୍ଦିରକୁ ଯାଉନି, ବିଧାନସଭା ଆସୁନାହାନ୍ତି?
ଆଗାମୀ ଏମିତି କଣ ଜାରି ରହିବ ଆପଣଙ୍କର?
ଆମ ବିଭିନ୍ନ ଦିନ ବିଭିନ୍ନ ବିଭିନ୍ନ ସ୍ତରରେ ଆମେ ପ୍ରତିରୋଧ କରିବୁ।
ଓକେ। ଦେଖୁଥିଲେ ସିଧା।
ସେହିପରି ବିଜେପି ମଧ୍ୟ ମମିତା ପ୍ରସଙ୍ଗରେ ପ୍ରତିବାଦ କରିଛି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ।